ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କ ପ୍ରିୟ ସୁବ୍ରତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ।
ଆଜି ସକାଳୁ ସକାଳୁ ବାର ମୋର ଚାଲି ଯାଇଥିଲୁ ଟିକେ ଗଣିଆ, କାରଣ ବାର କ'ଣ ମେଡ଼ିସିନ ଆଣିବାର ଥିଲା ତ ସେଥିପାଇଁ। ଗଣିଆରୁ ଫେରିକି ଟିକେ ମୋ ଭାଣିଜୀ ସାଙ୍ଗରେ ଖେଳିଥିଲି। ସେ ଶାସନ ହାକ କରୁଥିଲା ବସିକି। କାଲି ପାରା ବହୁତ ହଇରାଣ କରିଥିଲେ, ସେଥିପାଇଁ ଆଜି ପାରାମାନଙ୍କୁ ଭାଡ଼ି ଭିତରେ ଖାଇବାକୁ ଦେଇ ଦେଇଥିଲି, ବାହାରକୁ ଛାଡ଼ି ନଥିଲି, କାରଣ ବାହାରେ ବି ବର୍ଷା ପାଗ ଦେଇଥିଲା। ଖେଳି ଯିବାକୁ ବାହାରିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା, ତ ଖେଳି ଯାଇପାରିନଥିଲି। ସେଥିପାଇଁ ବସିକି ମୋ ଭାଣିଜୀକି ଖେଳିବାରେ ଲାଗିଥିଲି। ଆଜି ଗାଡ଼ି ଉଠାଇବାକୁ ମନେ ନଥିଲା, ରାତି ବହୁତ ହେଇଗଲାଣି, ତଥାପି ଗାଡ଼ି ଉଠାଇବାକୁ ମନେ ନଥିଲା, ସେଥିପାଇଁ ଚାଲି ଆସିଲି, ଗାଡ଼ି ଉଠାଇ ଦେଇଥିଲି। ଗାଈମାନଙ୍କୁ ଦେଖି ସାରି ମୁଁ ଚାଲି ଆସିଥିଲି ଶୋଇବା ପାଇଁ ଛାତ ଉପରକୁ, କାରଣ ଏଥର ଖରାଦିନ, ଏଥର ଆମେ ଛାତ ଉପରେ ଶୋଉଛୁ। ଆସିଲା ବେଳକୁ ମୋ ମାମାର ଆଉ ମୋ ଭାଣିଜୀର ଛାତ ଉପରେ ମଶାରି ଟାଣିକି ଶୋଇଲେଣି। ତାପରେ ମୁଁ ଟିକେ ପାରାମାନଙ୍କୁ ଦେଖିବା ପାଇଁ ପଳେଇ ଆସିଥିଲି। ମୁଁ ଏତିକିରେ ମୋର ମିନି ବ୍ଲଗ୍ଟିକୁ ଶେଷ କରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଗୋମାତା।